ନଛା ଟୋକା ନଛା ଟୋକା ଗୋରି ଲଚକା ନାହିଁ ତୋ ପତଲି ଅଣ୍ଟା।
ପୁରାପୁରି କମର୍ସିଆଲ ଫିଲ୍ମ, ପୁରାପୁରି ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ। ଗୋଟେ ଯୁବକର କାହାଣୀ, ଯିଏକି ତାର ଭଉଣୀକୁ ବହୁତ ଭଲ ପାଉଛି, ତା ପାଇଁ ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ଏବଂ ସିଏ ଯେତେବେଳେ ଆସୁଛି, ଦେଖୁଛି ସହରରେ ବାସ୍ତବ ଦୁନିଆରେ ଅନ୍ୟାୟ ଅଧର୍ମ ବଢ଼ି ଚାଲିଛି ଏବଂ ତାକୁ ସେ ହଟାଇବା ପାଇଁ ହାତରେ ଅସ୍ତ୍ର ଧରୁଛି ଏବଂ କିଭଳି ଘାତ ପ୍ରତିଘାତ ମଧ୍ୟରେ ସେ ବିଜୟ କରୁଛି ବା ଧର୍ମକୁ ସେ ଜୟଯୁକ୍ତ କରାଉଛି, ତାରି କାହାଣୀ ହେଲା ଧର୍ମ।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ତତେ ଢାଙ୍କି ରଖିଥିବ, ତତେ ଢାଙ୍କି ରଖିଥିବ ମୋ ସ୍ନେହ ଛାଉଣି।
ମୋ କ୍ୟାରେକ୍ଟରଟି ନାଁ ହେଲା ଅଭି, ଗୋଟେ ସରଳ ଗାଁର ଯୁବକ। ହେଲେ ଯେତେବେଳେ ସହରକୁ ସେ ଆସୁଛି, ଦେଖୁଛି ସହରରେ ଅଧର୍ମ ଅନ୍ୟାୟ ବଢ଼ି ଚାଲିଛି ଏବଂ ସେ ଅଧର୍ମକୁ ଅନ୍ୟାୟକୁ ହଟାଇବା ପାଇଁ ହାତରେ ଅସ୍ତ୍ର ଧରୁଛି ଏବଂ ମାସ୍ ସାଜିଛି, ଗୋଟେ ଛଦ୍ମ ନାଁ ନେଇଛି ମାସ୍, ଏବଂ ସେ ମାସ୍ ସାଜିକି ସେ ଅନ୍ୟାୟ ଅଧର୍ମକୁ ହଟାଉଛି। ତାରି କାହାଣୀ ହେଲା ଧର୍ମ।
ମାର୍ସ କିଏ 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 ସେ ମାର୍ସ?
ଅନ୍ୟାୟ ନ ସହି ତାର ଜବାବ ଦେବାର ନାଁ ହେଲା ଧର୍ମ। ଅଧିକାରକୁ ସାବ୍ୟସ୍ତ କରିବାର ନାଁ ହେଲା ଧର୍ମ। ଆଉ ସାମୂହିକ ସ୍ୱାର୍ଥ ପାଇଁ ନିଜ ଜୀବନକୁ ବାଜି ଲଗାଇବାର ନାଁ ହେଲା ଧର୍ମ। ସହରରେ ଗୋଟିଏ କମିଶନର, 5ଟା ଡେପୁଟି କମିଶନର, 100ଟା ଇନ୍ସପେକ୍ଟର, 300ଟା ସବ୍ ଇନ୍ସପେକ୍ଟର ଆଉ 5000 ପୋଲିସ ବାଲା ଯାହା କରିପାରି ନଥିଲେ ସେଟା ମୁଁ ଏକା କରିକି ଦେଖେଇବି।
ଧର୍ମ ଗୋଟେ ପାରିବାରିକ ସିନେମା ଆମେ ତିଆରି କରିବାକୁ ଚେଷ୍ଟା କରୁଛୁ। ଗୋଟେ ଭାଇ ଭଉଣୀର ସେଣ୍ଟିମେଣ୍ଟ ଅଛି ଆଉ ଫାଇଟ୍ ବିଶେଷ କରି ଭଲ କରୁଛୁ ଏବଂ ଗୀତ ଗୁଡ଼ା ସବୁ ଆଉଟଡୋରରେ ସୁଟିଂ କରୁଛୁ। ଅଲରେଡ଼ି ତ ବର୍ତ୍ତମାନ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ଆମର ଗୀତ ସବୁ ଆଦୃତ ହେଇସାରିଲାଣି, ବର୍ତ୍ତମାନ ହିଟ୍ ଲିଷ୍ଟରେ ଅଛି ଆମ ଗୀତ। ତଥାପି ବି ଆମେ ଯାହା ଫାଇଟ୍, ରୋମାନ୍ସ ଆଉ ପାରିବାରିକର ସିନ୍କୁ ନେଇ ସିନେମାଟି ତିଆରି କରୁଛୁ, ଅଡ଼ିଏନ୍ସ ମାନଙ୍କର ଭରପୁର ସହଯୋଗ ମିଳିବ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ।
କେହି ଜଣେ ସାଥୀ ହୁଏ ମୋ ଜୀବନ ଚଲା ବାଟରେ, ଲକ୍ଷେ କୃଷ୍ଣ ଚୂଡ଼ା ଦିଏ ମୋର ଦୁଇ ହାତରେ, ଲକ୍ଷେ କୃଷ୍ଣ ଚୂଡ଼ା ଦିଏ ମୋର ଦୁଇ ହାତରେ, ମନ ମୋର ଭରେ ରଙ୍ଗରେ ରଙ୍ଗରେ। ହେ କେହି ଜଣେ ସାଥୀ ହୁଏ ମୋ ଜୀବନ ଚଲା ବାଟରେ।
ଏଇ ଫିଲ୍ମରେ ସ୍ପେଶାଲି ଯେମିତି ଗୋଟେ ଭାଇ ଭଉଣୀର ଷ୍ଟୋରି ଅଛି, ସେଥିରେ ଭାଇ ହେଉଛନ୍ତି ଆକାଶ ଭାଇ, ଇପ୍ସିତା ଦିଦି ହେଉଛନ୍ତି ଭଉଣୀ। ତ ସିଏ କେମିତି ତାଙ୍କୁ ନ୍ୟାୟ ଦେଇପାରିବେ, ତ ତାଙ୍କ ସହିତ ହିରୋ ସହିତ ସବୁବେଳେ ସପୋର୍ଟ ଦେଇକି ଆସୁଛି ଥ୍ରୁ ଆଉଟ୍ the film, ତାକୁ ସାହାଯ୍ୟ କରୁଛି କି କେମିତି ସେ ତା ଲକ୍ଷ୍ୟ ସ୍ତରରେ ପହଞ୍ଚି ପାରିବ। ଏଇଭଳିଆ ଗୋଟେ କ୍ୟାରେକ୍ଟର ରହିଛି। ପ୍ଲସ୍ ଗୀତ ଗୁଡ଼ା ବି ବହୁତ ଭଲ ହେଇଛି, 4ଟା ଗୀତ ରହିଛି ଏଥିରେ ମୋର। ଦୀପକ ସାର୍ ଅଗେନ୍ ବହୁତ ବଢ଼ିଆ ଗୀତ କରିଛନ୍ତି, ପ୍ରେମ ଗୋପୀ ମାଷ୍ଟର ବହୁତ ଭଲ କୋରିଓଗ୍ରାଫି କରିଛନ୍ତି। ଆଉ ଆଶା କରୁଛି ଗୀତ ଗୁଡ଼ା ଦେଖିକି ଆପଣଙ୍କୁ ଭଲ ଲାଗୁଥିବ।
ତୋର ଛାଇ ମତେ ଛୁଇଁ ଦୁଇ ମନର ଗୀତ ଯେ ଗାଏ, ଏଇ ଗୀତ ଶୁଣ ମିତ, କେତେ ମିଠା ସେ ଲାଗୁଛି, ହାୟ ହାୟ ହାୟ।
ତୋର ମନ ସବୁଦିନ ଛାତି ତଳେ ମୋ ଏମିତି ଥାଏ, ଛାତି ଚିରି କହିଦେଲି ତତେ କେତେ ଯେ ଭଲ ମୁଁ ପାଏ।
ମୋ କ୍ୟାରେକ୍ଟର ବହୁତ ହି ଚୁଲବୁଲି କ୍ୟାରେକ୍ଟର। ଷ୍ଟାର୍ଟିଂରୁ ବହୁତ ଇମୋସନ୍, ବହୁତ ଆଟାଚମେଣ୍ଟ ରହିଛି ଭାଇ ସହିତ। ଦେନ୍ ଭାଇ ଛାଡ଼ିକି ମୋତେ ଯାଉଛି, ମୋର ବାହାଘର ଟାଉନରେ ହେଉଛି। ତାପରେ ଷ୍ଟାର୍ଟିଂରୁ ମୁଁ ବହୁତ ଚୁଲବୁଲି ପରେ ଦେନ୍ ମୋର ସିରିୟସ୍ ପାର୍ଟ ଆସୁଛି ଆଣ୍ଡ ଭାଇ ମୋତେ ବହୁତ ସପୋର୍ଟ କରୁଛି, ଅନ୍ୟାୟକୁ ତ୍ୟାଗ କରିକି ନ୍ୟାୟ ପଛରେ ଯାଉଛି। ସୋ ଏଇଭଳିଆ କ୍ୟାରେକ୍ଟର।
ମାସର ଲାଶ ଦରକାର।
ଆଜିକାଲି ସମାଜ ବହୁତ କଳୁଷିତ ହୋଇଯାଇଛି। ଗୋଟେ କଳୁଷିତ ସମାଜକୁ ଭଲ କରିବା ପାଇଁ ଗୋଟେ ଯୁବକର ପ୍ରଚେଷ୍ଟା ଆଉ ଗୋଟେ ପୋଲିସର ପ୍ରଚେଷ୍ଟା। ଯେଉଁଠି ପୋଲିସ ଫେଲୁଅର୍ ହେଇଯାଉଛି, ଗୋଟେ ଗାଁର ଗୋଟେ ମଫସଲ ଗାଁର ଗୋଟେ ପୁଅ ସହରକୁ ଆସି କେମିତି କୁସଂସ୍କାର ଅଧର୍ମରୁ ଧର୍ମ ସଂସ୍ଥାପନ କରୁଛି, ଏଇଟା ହେଉଛି ମୁଖ୍ୟ କାହାଣୀ।
ଏଇଟା ଆମ ଗାଁ ନୁହେଁ, ଏଇଟା ହଉଛି ସହର।
କଣ ତୁ ସହର ସହର ହଉଛୁ? ସହରରେ କଣ ମଣିଷମାନେ ରୁହନ୍ତିନି? ହଁ, ଭୁବନେଶ୍ୱର ହଉଛି ଆମ ରାଜଧାନୀ, ଗୁଣ୍ଡାମାନଙ୍କର ଆଡ୍ଡା ନୁହଁ। ଆଉ ଏ ରାଜଧାନୀରେ ଶାନ୍ତି ଯେ ପର୍ଯ୍ୟନ୍ତ ଅଛି, ସାରା ରାଜ୍ୟର ଶାନ୍ତି ସେ ପର୍ଯ୍ୟନ୍ତ ଅଛି।
ଏ ଧର୍ମ, ଏ ଧର୍ମ, ଏ ଧର୍ମ, ଏ ଧର୍ମ, ଏ ଧର୍ମ, ଏ ଧର୍ମ, ଏ ଧର୍ମ।